Hello friend, Jay Jagannath. Welcome back to my mini vlog Malik Jyotsna's ବ୍ଲଗ୍କୁ। ତ ଫ୍ରେଣ୍ଡ, ମୁଁ ଏବେ ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଦର୍ଶନୀୟ ସ୍ଥାନର ଭିଡ଼ିଓ ନେଇ। ତ ଏବେ ଡେରି ନକରି ଚାଲନ୍ତୁ ଆଗେ ସେ ଜାଗାକୁ ଯିବା ଆଉ ଦେଖିବା ସେ ଜାଗାଟା କେଉଁଠି ଅଛି। ଏବଂ ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏବେ ଆସି ପହଞ୍ଚି ଯାଇଛି ଉତ୍ତରାଖଣ୍ଡରେ ଥିବା ଏକ ପବିତ୍ର ସ୍ଥାନରେ, ଯାହାକୁ ଦେବଭୂମିର ପ୍ରବେଶ ଦ୍ୱାର ବା ହରିଦ୍ୱାର ବୋଲି କୁହାଯାଏ। ତ ଚାଲନ୍ତୁ ଯିବା, ହରିଦ୍ୱାରରେ କ'ଣ ରହିଛି, ହରିଦ୍ୱାରରେ କେଉଁ ମନ୍ଦିର ଅଛି, କେଉଁ ଦେବାଦେବୀ ପୂଜା ପାଆନ୍ତି ଏବଂ ଶୁଣାଯାଏ କି ହରିଦ୍ୱାରରେ ଗଙ୍ଗା ନଦୀ ମଧ୍ୟ ଅଛି। ତ ଚାଲନ୍ତୁ ସେ ବିଷୟରେ ଟିକେ ଜାଣିବା ଆଉ ଦେଖିବା ମଧ୍ୟ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏବେ ଚାଲି ଚାଲି ସେ ଜାଗାକୁ ଯାଉଛି ଆଉ ଯିବା ବାଟରେ କେତେ ବଡ଼ ବଡ଼ ଦୋକାନ ଅଛି, କେତେ ସାରା ଦୋକାନ ଅଛି। ଆପଣମାନେ ଏଇଠି ଯାହା ବି ଖୋଜିବେ ପାଇପାରିବେ। ତ ମୁଁ ତ ଏଇଠି ଏବେ କିଛି କିଣାକିଣି କରିବିନି, କାହିଁକିନା ମୁଁ ଯେଉଁଥିପାଇଁ ଆସିଛି, ମୁଁ ମୋ ଭଗବାନଙ୍କୁ ଦର୍ଶନ ପାଇଁ ଆସିଛି। ମୁଁ ଭଗବାନଙ୍କ ଦର୍ଶନ କରିସାରିଲା ପରେ ତାପରେ ଚିନ୍ତା କରିବି କ'ଣ ନେବି କ'ଣ ନାହିଁ। ତ ଦେଖନ୍ତୁ, ମୁଁ ଏବେ ଆସି ସେ ଜାଗାରେ ପହଞ୍ଚିଗଲି। ତ ସେ ଜାଗାରେ ପହଞ୍ଚିବା ପାଇଁ ହେଲେ ବ୍ୟାଗ୍କୁ ଗୋଟେ ଅଲଗା ଜାଗାରେ ରଖିବାକୁ ପଡ଼ିବ। ହେଲେ ଏଠି କିଛି ସୁଇଟେବଲ୍ ସେମିତି କିଛି ନାହିଁ ଯେଉଁଠି ଆମେ ବ୍ୟାଗ୍ ରଖିପାରିବୁ। କିନ୍ତୁ ଏଠି ସୁ ଷ୍ଟାଣ୍ଡ ରଖି ସାରିଲା ପରେ ମୁଁ ଆସିଯାଇଥିଲି ଭିତରକୁ। ତ ଚାଲନ୍ତୁ ଏବେ ଦେଖେଇବି ଆପଣମାନଙ୍କୁ କି ଭିତରେ କ'ଣ କ'ଣ ଅଛି ସବୁ, କେତେ ସାରା ଲୋକ, କେତେ ଗହଳି। ଆପଣମାନେ ଏଇ ଜାଗା ଏମିତି ଏକ ଜାଗା, ଆପଣମାନେ ଯେତେବେଳେ ବି ଏଇଠି ଆସିବେ କେତେବେଳେ ଆପଣ ମାନେ ଫାଙ୍କା ପାଇବେନି, ସବୁବେଳେ ହିଁ ଗହଳି ହିଁ ଗହଳି, ଗହଳି ସବୁବେଳେ ଏଇ ଜାଗାରେ ଥାଏ। ତ ଫ୍ରେଣ୍ଡ, ଆପଣମାନେ ତ ମୋ ଏଇ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣ ନିହାତି ଭାବରେ ଗେସ୍ କରିସାରିଥିବେ କି ଜାଣିସାରିଥିବେ ଏଇଟା କେଉଁ ଜାଗା। ଫିର୍ ବି ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଏଇଟା ଆପଣମାନେ ନିହାତି ଭାବରେ ଶୁଣିଥିବେ ଯେ ଉତ୍ତରାଖଣ୍ଡର ହରିଦ୍ୱାର ନାମକ ଯେଉଁଟାକି ଦେବଭୂମି ଯାହାକୁ କୁହାଯାଏ ହର କି ପୌରୀ। ତ ଦେଖନ୍ତୁ, ମୁଁ ଏବେ ସେଇଠି ଆସି ପହଞ୍ଚି ଯାଇଛି ଏବଂ ଗଙ୍ଗା ନଦୀ ପାହାଡ଼କୁ ସମତଳ ଅଞ୍ଚଳକୁ ଏଠାରେ ପ୍ରଥମେ ହିଁ ପ୍ରବେଶ କରିଥାଏ। ତା ସହିତ ରାତିର ଗଙ୍ଗା ଆଳତୀ ଏବଂ କୁମ୍ଭମେଳା ଏହାର ମୁଖ୍ୟ ରହସ୍ୟ ତଥା ଆକର୍ଷଣୀୟର କେନ୍ଦ୍ରବିନ୍ଦୁ। ଏହାକୁ ଶିବ ବା ହର ଏବଂ ବିଷ୍ଣୁ ବା ହରିଙ୍କ ଧାମ ବୋଲି ମଧ୍ୟ କୁହାଯାଏ। ଉତ୍ତରାଖଣ୍ଡକୁ ଦେବତାଙ୍କ ଭୂମି ବୋଲି କୁହାଯାଏ। ଏହି ଭୂମିରେ ଅନେକ ଧାର୍ମିକ ସ୍ଥଳଗୁଡ଼ିକ ରହିଛି। ଏଗୁଡ଼ିକ ମଧ୍ୟରେ ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ ଏବଂ ବଦ୍ରିନାଥର ଚାରିଧାମ ବା ଚାରୋଟି ପବିତ୍ର ସ୍ଥାନ ପ୍ରମୁଖ ଧାର୍ମିକ ସ୍ଥଳଗୁଡ଼ିକ ରହିଛି। ଏଗୁଡ଼ିକ ମଧ୍ୟରେ ଏକ ପ୍ରସିଦ୍ଧ ସ୍ଥାନ ହେଉଛି ହରକି ପୌଡ଼ି। ପ୍ରତିବର୍ଷ ହଜାର ହଜାର ଭକ୍ତ ଦେବତାଙ୍କ ଭୂମି ଉତ୍ତରାଖଣ୍ଡ ପରିଦର୍ଶନ କରିବା ଲାଗି ଆସନ୍ତି ଏବଂ ହରକି ପୌଡ଼ିରେ ଥିବା ଗଙ୍ଗା ନଦୀରେ ନିଜର ସ୍ନାନ କରି ମୋକ୍ଷ ପ୍ରାପ୍ତ କରନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଏବେ ଉତ୍ତରାଖଣ୍ଡରେ ଥିବା ହରିଦ୍ୱାରର କିଛି ରହସ୍ୟମୟ କଥା ଜାଣିବା। କିମ୍ବଦନ୍ତୀ ଅନୁସାରେ ଯେତେବେଳେ ସମୁଦ୍ର ମନ୍ଥନ ସମୟରେ ଅମୃତ ପ୍ରାପ୍ତ ହୋଇଥିଲା, ସେତେବେଳେ ଅମୃତ ପାଇଁ ଦେବତା ଏବଂ ରାକ୍ଷସମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ସେହି ମୁହୂର୍ତ୍ତରେ ବିଶ୍ୱକର୍ମା ଅମୃତ ଚୋରି କରି ନେଇଯାଇଥିଲେ। ତାପରେ କିଛି ବୁନ୍ଦା ଅମୃତ ପୃଥିବୀରେ ପଡ଼ିଥିଲା। ଯେଉଁଠାରେ ଏହି ଅମୃତ ବୁନ୍ଦା ପଡ଼ିଥିଲା, ସେଇଠାରେ ଧାର୍ମିକ ସ୍ଥାନ ହୋଇଯାଇଥିଲା। କିଛି ବୁନ୍ଦା ହରିଦ୍ୱାରରେ ମଧ୍ୟ ପଡ଼ିଥିଲା। ଏହି ସ୍ଥାନଟି ହରକି ପୌରୀ ନାମରେ ନାମିତ କରାଗଲା ବା ପରିଚିତ କରାଯାଇଥିଲା। ବିଶ୍ୱାସ କରାଯାଏ ଯେ ହରକି ପୌରୀରେ ଗଙ୍ଗାରେ ସ୍ନାନ କରିବା ଦ୍ୱାରା ସମସ୍ତ ପାପ ଧୋଇ ହୋଇଯାଏ। ତେଣୁ ପ୍ରତିଦିନ ଏଠାରେ ହଜାର ହଜାର ଭକ୍ତ ଗଙ୍ଗାରେ ସ୍ନାନ କରିବା ପାଇଁ ଆସନ୍ତି ବା ହରକି ପୌରୀକୁ ଆସନ୍ତି।
ହରିଦ୍ୱାରରେ ଗଙ୍ଗା ନଦୀରେ ସ୍ନାନ କରିବା ଦ୍ୱାରା ପାପ ଧୋଇ ହୋଇଥାଏ ଏବଂ ମୋକ୍ଷ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଏହା ହିଁ ଏହି ସ୍ଥାନର ସବୁଠାରୁ ବଡ଼ ଆଧ୍ୟାତ୍ମିକ ରହସ୍ୟ। ହେଲେ ଫ୍ରେଣ୍ଡ, ମୁଁ ତ ଯେହେତୁ ମୁଁ ବହୁତ ଦୂରରୁ ଆସିଥିଲି ଆଉ ମୋତେ ଏଠି ସାମାନ ମୋର ବହୁତ ସାରା ଥିଲା, ମୁଁ କିଛି ଡାଇରେକ୍ଟ ଏଇ ଜାଗାକୁ ଆସିଥିଲି। ମୁଁ କେଉଁଠି ବି ମୋର ଲଗେଜ୍ ପତ୍ର କେଉଁଠି ବି ରଖିନଥିଲି। ତ ସେଥିପାଇଁ ମୋତେ ଟିକେ ଏଠି ଗାଧୋଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଲା। ଆଉ ତ ଫ୍ରେଣ୍ଡ, ଏହି ହରିଦ୍ୱାରର ପ୍ରାଚୀନ ନାମ ହେଉଛି ମାୟାପୁରୀ, କପିଳା ଏବଂ ଗଙ୍ଗାଦ୍ୱାର ବୋଲି ମଧ୍ୟ କୁହାଯାଏ। କୁହାଯାଏ ଯେ ରାଜା ବିକ୍ରମାଦିତ୍ୟ ଏହାକୁ ନିର୍ମାଣ କରିଥିଲେ। ବିଶ୍ୱାସ ଅଛି ଯେ ଏଠାରେ ଗଙ୍ଗା ନଦୀରେ ଭଗବାନ ବିଷ୍ଣୁଙ୍କ ପାଦ ଚିହ୍ନ ଅଛି, ଯାହାକୁ ହରିକି ପୌରୀ ବା ଭଗବାନଙ୍କ ପାଦ ତଳ ବୋଲି କୁହାଯାଏ। ହରିଦ୍ୱାରରେ ଥିବା ହରକି ପୌରୀ ବା ଗଙ୍ଗା ନଦୀ କୂଳରେ ଥିବା ସବୁଠାରୁ ପବିତ୍ର ଘାଟ, ଯାହାକି ରାଜା ବିକ୍ରମାଦିତ୍ୟ ତାଙ୍କ ଭାଇ ଭର୍ତ୍ତୃହରିଙ୍କ ସ୍ମୃତିରେ ନିର୍ମାଣ କରିଥିଲେ। ଏବଂ ବିଶ୍ୱାସ କରାଯାଏ ମଧ୍ୟ ସମୁଦ୍ର ମନ୍ଥନ ସମୟରେ ଏଠାରେ ଅମୃତର ବୁନ୍ଦା ପଡ଼ିଥିଲା, ଯାହାଦ୍ୱାରା କି ଏହି ସ୍ଥାନରୁ ଗଙ୍ଗା ପର୍ବତରୁ ବାହାରି ସମତଳ ଭୂମିରେ ପ୍ରବେଶ କରିଥିଲେ। ଭଗବାନ ଶିବଙ୍କର ପାଦ ଚିହ୍ନ ମଧ୍ୟ ଏଠାରେ ଦେଖିବାକୁ ମିଳେ। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ଜାଣିବା ହରିଦ୍ୱାର ଏବଂ ହରକି ପୌରୀର ଅର୍ଥ କ'ଣ। ଯେପରିକି ଏହି ସ୍ଥାନରେ ହର ଅର୍ଥାତ୍ ଭଗବାନ ଶିବ ଏବଂ ହରି ଅର୍ଥାତ୍ ଭଗବାନ ବିଷ୍ଣୁଙ୍କର ଉଭୟଙ୍କ ସହିତ ସମ୍ପର୍କ ରହିଛି। ସେଥିପାଇଁ କିମ୍ବଦନ୍ତୀ ଅନୁସାରେ ଭଗବାନ ବିଷ୍ଣୁଙ୍କର ପାଦଚିହ୍ନ ମଧ୍ୟ ଏଠାରେ ପଥରରେ ମୁଦ୍ରିତ ହୋଇଛି। ଏହି ହରିଦ୍ୱାରରେ ଥିବା ହରକି ପୌରୀର ମଧ୍ୟଭାଗରେ ବ୍ରହ୍ମକୁଣ୍ଡ ମଧ୍ୟ ରହିଛି ଏବଂ ପ୍ରତିଦିନ ସନ୍ଧ୍ୟା ହେଲେ ଏଠାରେ ଗଙ୍ଗା ଆଳତୀ ମଧ୍ୟ କରାଯାଏ। ଏହା ସେହି ସ୍ଥାନ ବୋଲି ବିଶ୍ୱାସ କରାଯାଏ ଯେଉଁଠାରେ ରାଜା ଭାଗୀରଥି ଗଙ୍ଗାଙ୍କୁ ପୃଥିବୀକୁ ଓହ୍ଲାଇ ଆସିଥିଲେ। ଏଠାରେ ଗଙ୍ଗାରେ ସ୍ନାନ କରିବା ଦ୍ୱାରା ସମସ୍ତ ପାପ ଧୋଇ ହୋଇ ମୋକ୍ଷ ମିଳିଥାଏ ବୋଲି କୁହାଯାଏ। ହରକି ପୌଡ଼ି ମଧ୍ୟରେ ଅବସ୍ଥିତ ବ୍ରହ୍ମକୁଣ୍ଡ ହେଉଛି ପବିତ୍ର ସ୍ଥାନ, ଯେଉଁଠାରେ ବ୍ରହ୍ମା ଏକ ଯଜ୍ଞ କରିଥିଲେ ଏବଂ ଅମୃତର ଟୋପା ପଡ଼ିଥିଲା। କୁମ୍ଭମେଳା: ଏହା ହରିଦ୍ୱାରର ଚାରୋଟି ପ୍ରମୁଖ କୁମ୍ଭ ସ୍ଥଳ ମଧ୍ୟରୁ ଗୋଟିଏ, ଯେଉଁଠାରେ ପ୍ରତି 12 ବର୍ଷରେ ଥରେ ମେଳା ମଧ୍ୟ ଅନୁଷ୍ଠିତ ହେଉଥାଏ ଏବଂ ଲକ୍ଷ ଲକ୍ଷ ଭକ୍ତ ଏକତ୍ରିତ ହୁଅନ୍ତି। ତ ଫ୍ରେଣ୍ଡ, ହରିଦ୍ୱାରର ମୁଖ୍ୟ ଘାଟ ହେଉଛି ହରକି ପୌଡ଼ି। ଏହି ସ୍ଥାନରୁ ଗଙ୍ଗା ପୃଥିବୀକୁ ଆସେ। ଏହାପରେ ଏହା ଉତ୍ତରପ୍ରଦେଶ, ବିହାର ଏବଂ ବଙ୍ଗଳା ଦେଇ ଯାଇ ବଙ୍ଗୋପସାଗରରେ ମିଶିଥାଏ। ହରକି ପୌଡ଼ିରେ ଏକ ପଥରରେ ଭଗବାନ ଶ୍ରୀ ହରି ବା ବିଷ୍ଣୁଙ୍କର ପାଦଚିହ୍ନ ଦେଖିବାକୁ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ସନ୍ଧ୍ୟାବେଳେ ଗଙ୍ଗା ଆଳତୀରେ ଆଳତୀ କରାଯାଏ ଏଠାରେ। ଏହି ଦୃଶ୍ୟ ଅତ୍ୟନ୍ତ ମନୋରମ, ଯେତେବେଳେ ଦୀପର ଆଲୋକ ଯୋଗୁଁ ପାଣିରେ ଦୀପର ଜ୍ୱାଳା ଜଳୁଥିବାର ଦେଖାଯାଏ। ତ ଫ୍ରେଣ୍ଡ, ସନ୍ଧ୍ୟାବେଳେ ପ୍ରତ୍ୟେକ ଦିନ ଏଠାରେ ଆଳତୀ ହୁଏ ଏବଂ ଆଳତୀ ସମୟରେ ବହୁତ ଖୁସି ଲାଗେ ଦେଖିବା ପାଇଁ ଆଉ ମନ ଏକଦମ ମୁଗ୍ଧ ହୋଇଯାଏ। ଏଠାରେ ଆଳତୀ ଦେଖିବା ପାଇଁ ବହୁତ ବହୁତ ଭକ୍ତଙ୍କ ଭିଡ଼ ମଧ୍ୟ ଲାଗିଥାଏ।
ଏଟାକୁ ଆସିଲା ପରେ ଯଦି ଆପଣମାନେ ଫଟୋ ସୁଟ୍ କରିବା ପାଇଁ ଚାହୁଁଥିବେ, ଦେନ୍ ଆପଣମାନଙ୍କୁ ଫଟୋଗ୍ରାଫର ବି ମିଳିଯିବ ଫଟୋ ସୁଟ୍ ପାଇଁ। ଦେନ୍ ଆମେମାନେ ଯଦି ସେଠି ସ୍ନାନ କରିବା, ବୁଡ଼ ପକାଇବା ଗଙ୍ଗାରେ, ଦେନ୍ ସେଠି ଆମମାନଙ୍କର ସୁରକ୍ଷା ପାଇଁ ଝଞ୍ଜିର ମଧ୍ୟ ବନ୍ଧା ହେଇଛି। ସେଠି ଆପଣ ଝଞ୍ଜିରକୁ ଧରି ଗାଧେଇବେ। ସେଇ ତାଙ୍କର ବ୍ୟାରେଲ୍ ଭିତରୁ ହିଁ ଆପଣ ଗାଧେଇବେ, ତା କ୍ରସ୍ କରିକି ଯିବେନି। ଯଦି ଆପଣମାନଙ୍କୁ ପହଁରା ଶିଖିଥିବେ, ଦେନ୍ କିଛି ପ୍ରୋବ୍ଲେମ୍ ନାହିଁ, ସୁଇମିଂ କରିକି ଆପଣ ମଧ୍ୟ ଗାଧେଇ ପାରିବେ। ହରକି ପୁରୀର ମାତ୍ର 6 କିଲୋମିଟର ଭିତରେ ଆପଣମାନଙ୍କୁ ମନସା ଦେବୀ ମନ୍ଦିର ବା ଚଣ୍ଡୀ ମନ୍ଦିର ମଧ୍ୟ ଅଛି। ସେଠି ଆପଣମାନେ ମଧ୍ୟ ବୁଲିପାରିବେ। କେବଳ ସେଠିକି ଆପଣ ରୋପୱେ ସାହାଯ୍ୟରେ, ନହେଲେ ଆପଣମାନେ କାର୍ ବୁକିଂ କରିକି ବି ଯାଇପାରିବେ। ତ ଫ୍ରେଣ୍ଡ, ଏଇଠି ଆପଣମାନେ ଦେଖିପାରୁଥିବେ ପାଣିର କଲର୍ କେତେ ସୁନ୍ଦର ଲାଗୁଛି। ଆଉ ଏ ପାଣି ବହୁତ ଥଣ୍ଡା। ମୁଁ ପାଦ ବୁଡ଼େଇଲି, ମୋତେ ଏମିତି ଲାଗିଲା ଯେମିତିକି ମୁଁ ବରଫରେ ପାଦ ଧୋଇଛି। ଆଉ ଦେଖିପାରୁଥିବେ, ଏଇ ତ ଚେନ୍ ଲାଗିଛି ଏଇଠି, ଆପଣମାନେ ଧରିକି ଏଇଠି ଗାଧେଇବେ, ମାନେ ସ୍ନାନ କରିବେ, ଗଙ୍ଗାରେ ବୁଡ଼ ପକେଇବେ ଆପଣ। ବ୍ରିଜ୍ ବି ଗୋଟେ ସେତୁ ତିଆରି ହେଇଛି। ତ ଫ୍ରେଣ୍ଡ, ଏଇଠି ବି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମନ୍ଦିର ଅଛି, ଛୋଟ ବଡ଼ ବଡ଼ ମନ୍ଦିର ଗୁଡ଼ିକ ଅଛି। ଆପଣମାନଙ୍କୁ ମନ୍ଦିର ବି ଦେଖେଇବି। ତ ଏବେ ଚାଲନ୍ତୁ ସେପଟେ ଦେଖିବା। ଆଉ ଆଳତି ସମୟରେ ଆପଣମାନେ ଆସିବେ ନା, ବହୁତ ବହୁତ ମାନେ ଆଳତି ଟାଇମ୍ରେ ତ ଏତେ ଭିଡ଼ ହୁଏ ଯେ ଆପଣ ଜାଗା ବି ପାଇବେନି ଦେଖିବା। ହେଲେ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ରହିଥିଲି, କିନ୍ତୁ ଅନଫର୍ଚୁନେଟଲି ମୁଁ ଆଳତି ଦେଖିଥିଲି, ବଟ୍ ଫ୍ରଣ୍ଟଲି ମୁଁ ଦେଖିପାରିନଥିଲି। ସେଇଟା ମୋର ଗୋଟେ ଅଫସୋସ। ଆଉ ଫାଷ୍ଟ ଅଫସୋସ ତ ମୁଁ ଏତେ ବାଟକୁ ଆସିଥିଲି, ହେଲେ ଗଙ୍ଗାରେ ସ୍ନାନ କରିପାରିଲିନି। ଏଇଟା ମୋର ମୋଷ୍ଟ ମାନେ ଗୋଟେ ବହୁତ ବଡ଼ ଅଫସୋସ ଏଇଟା ରହିବ। ତ ଫ୍ରେଣ୍ଡ, ଦେଖନ୍ତୁ ଏଇଠି କେଉଁ କେଉଁ ମନ୍ଦିର ସବୁ ଅଛି। ମହାକାଳୀ ମନ୍ଦିର, ତାପରେ ଏପଟେ ନବଗ୍ରହ ମନ୍ଦିର, ମାନେ ନଅଟାର ଯେଉଁ ଗ୍ରହ ଅଛି, ନଅଟା ଗ୍ରହର ସେଠି ସ୍ଥାପନ ହେଇଛି ସେ ଛୋଟ ଏଇ ମନ୍ଦିର ଭିତରେ। କାହିଁକିନା ଏଠି ସେପଟେ ମୁଁ ଏଇଟା ଲୁଚେଇକି ଭିଡ଼ିଓଟା ବନେଇଥିଲି, କାହିଁକିନା ସେପଟେ ଯେଉଁ ବ୍ରାହ୍ମଣମାନେ ଥିଲେ ସେମାନେ ମନା କରିଥିଲେ ଭିଡ଼ିଓ ସୁଟ୍ କରିବା ପାଇଁ। ବଟ୍ ସେମାନେ ଯେତେବେଳେ ଆଉଟ୍ ସାଇଡ଼୍କୁ ଟିକେ ଚାଲି ଯାଇଥିଲେ, ମୁଁ ଏଇଟା ଭିଡ଼ିଓଟା ସୁଟ୍ କରିଥିଲି। ଆଉ ଗୋଟେ କଥା ହେଲା ଫ୍ରେଣ୍ଡ, ମୁଁ ଏଇ ଜାଗାକୁ ଦୁଇଥର ଆସିଥିଲି, କାହିଁକିନା ମୁଁ ଫାଷ୍ଟ ସକାଳେ ଥରେ ଆସିଥିଲି, ସେତେବେଳେ ତ ଆଳତି ମୁଁ ଦେଖିପାରିବିନି, ସେଥିପାଇଁ ଆଉ ଥରେ ମୁଁ ଇଭିନିଂରେ ଆସିଥିଲି। ଆଉ ଇଭିନିଂରେ ଆସିଲା ପରେ ସେଇଟା 5ଟା 6ଟା ହେଇଯାଏ, 5ଟା 5:30ରେ ବାହାରିଲି। ତ ଏଇଠି ଦେଖନ୍ତୁ ଇଭିନିଂର ନଜାରା ଆପଣମାନେ ଦେଖିପାରୁଥିବେ। ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ବି ଭିଡ଼ ଏଠି କମିବାର ବି ନାହିଁ, ବହୁତ ବହୁତ ଭିଡ଼ ହୁଏ। ତ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ମନ୍ଦିର ତିନିଟା ଅଛି, ଏଇ ପାଖରେ ହିଁ ସେ ଆଳତି ହୁଏ। ତ ଏବେ ଆମେ ସେ ଭିତରକୁ ଯିବା। ଏବେ ଆଳତି ଟାଇମ୍ ହେଇଗଲାଣି, ତ ଆଳତି ଟାଇମ୍ ହେଇଗଲାଣି, ସେଥିପାଇଁ ଏଠି ବହୁତ ସାରା ଭିଡ଼ ବି ହେଇଗଲାଣି। ସବୁଠି ଆପଣଙ୍କୁ ଭିଡ଼ ହିଁ ମିଳିବ, ମାନେ ଗୋଟେ ଗୋଟେ ରାସ୍ତା ହିଁ କଭର୍ କରିଥିବେ। ଆଉ ମୁଁ ସନ୍ଧ୍ୟାବେଳେ ଏତେ ବର୍ଷା ବି ଏପଟେ ହେଉଥିଲା, ଫିର୍ ବି ମୁଁ ଛତା ଆଣିକି ଆସିଥିଲି। ମୋତେ ଆଳତି ଦେଖିବାକୁ ବହୁତ ଇଚ୍ଛା ଥିଲା, କାହିଁକିନା ଏଠି କୁହନ୍ତି ଏଠି ଆଳତି ସମୟରେ ମୁଁ ଭାବି ବହୁତ ଭିଡ଼ ହୁଏ ବୋଲି ମୁଁ ସେଇ ନଜାରା ଦେଖିବା ପାଇଁ ଆସିଥିଲି। ଆଉ ଗୋଟେ କଥା, ଏ ସବୁବେଳେ ଆଳତି ମନ୍ଦିର ଭିତରେ ହୁଏ, ହେଲେ ମୁଁ ଜାଣିନଥିଲି ଏଠିକି ଆଳତି ଗଙ୍ଗା ଦେବୀ ଯେଉଁ ମାତା ଅଛନ୍ତି, ଗଙ୍ଗା ଯେଉଁ ବହୁଛି, ତ ସେଇଠି ହିଁ ଆଳତି ହେଇଥିଲା। ତ ମୁଁ ଭାବିଲି ମେ ବି ମନ୍ଦିର ଭିତରେ ଆଳତି ହେଉଥିଲା, କିନ୍ତୁ ନା, ସେଇଟା ଆଳତି ସେ ଯେଉଁ ଆମର ଏଇ ପାଣି ବହୁ ବହି ବହି ଯାଉଛି, ସେଇଠି ହିଁ ହେଇଥିଲା ଆଳତି। ଏଇଠି ଆପଣମାନେ ଦେଖୁଥିବେ ଆଳତି ଟାଇମ୍ରେ କେତେ ଭିଡ଼। ସେଥିରେ ଛୋଟ ମାନେ ଯେମିତିକି ଡଙ୍ଗା ଟାଇପ୍ର କରିକିନା ତା ଭିତରେ ଦୀପ ଫୁଲ ଏମିତି କରିକି ବି ଲୋକ ଆଳତି ପାଇଁ ବି ସେଠି ଦୀପ ଦେଇକି ଭସେଇ ଦିଅନ୍ତି ସେ ପାଣିରେ। ଦେଖନ୍ତୁ କେତେ ଭିଡ଼। ମୁଁ ତ ଏତେ ଭିତରେ ଅଛି, ହେଲେ ମୁଁ ଆଳତି ମୁଁ ବି ଦେଖିପାରିବିନି, କାହିଁକି ନା ମୁଁ ଯେଉଁ ସାଇଡ଼୍ରେ ଅଛି ସେଠି ବହୁତ ଭିଡ଼ ହୁଏ। ଆଉ ଫ୍ରଣ୍ଟରେ ହିଁ ମୋତେ କିଛି ଦେଖାଯାଉନଥିଲା, ଯେହେତୁ ମୁଁ ଗୋଟେ ଆଉଟ୍ ସାଇଡ଼୍ରେ ଥିଲି। ଆଉ ମୁଁ ଯେଉଁ ସାଇଡ଼୍ରେ ଥିଲି ସେଠି ଅଲଗା ସବୁ ମନ୍ଦିର ହେଇଥିଲା, ହେଲେ ସେଥିପାଇଁ ମୁଁ ସେପଟ ସାଇଡ଼୍ରେ ଦେଖିପାରୁନଥିଲି। ଆଉ ମୁଁ ଯଦି ବି ଏପଟ କ୍ରସ୍ କରିକି ସେପଟକୁ ଯାଇଥାନ୍ତି, ଫିର୍ ବି ମୋତେ ରାସ୍ତା ହିଁ ମିଳିନଥାନ୍ତା ମୁଁ ଛିଡ଼ା ହେଇ ଦେଖିବା ପାଇଁ, କାହିଁକିନା ସେଠି ବହୁତ ଭିଡ଼ ଥିଲା। ଆପଣମାନେ ତ ନିଜେ ଦେଖୁଥିବେ, ଆଉ କ'ଣ କହିବି ଅଧିକ। ତ ଫ୍ରେଣ୍ଡ, ଏଇଠି ତ ଆପଣମାନେ ଦେଖିଲେ ଏଇ ବ୍ଲଗିଂଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆପଣମାନେ ଯଦି ହରିଦ୍ଵାର ଆସିନାହାନ୍ତି, ତେବେ ଆସନ୍ତୁ ଥରେ, ଗଙ୍ଗାରେ ସ୍ନାନ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ଆନନ୍ଦ ଫିଲ୍ କରିବେ। ତାପରେ ଆପଣ ଆଖପାଖରେ ବି ବହୁତ ସାରା ମନ୍ଦିର ଅଛି, ସେ ମନ୍ଦିରକୁ ବି ଆପଣ ବୁଲିବା ପାଇଁ ହଉ କି କିଛି ପାଇଁ ବୁଲିବା ପାଇଁ ହେଲା, ଭଗବାନଙ୍କ ଦର୍ଶନ ପାଇଁ ହେଲା, ଆପଣମାନେ ସେଠିକି ଯାଇପାରିବେ। ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ, କାହିଁକିନା ମୁଁ ଏଠିକି ଆସିଲି, ମୋତେ ତ ବହୁତ ଭଲ ଲାଗିଲା। ସଜେଷ୍ଟ କରିବି ଆପଣମାନେ ଏଠିକି ଆସନ୍ତୁ, ଗଙ୍ଗାରେ ସ୍ନାନ କରନ୍ତୁ। ଏଠି ତ କୁହାଯାଏ, ମୁଁ ତ ଜାଣିନି, ଏଠି କୁହାଯାଏ କି ମେ ବି ଏଠି ଗଙ୍ଗା ନଦୀରେ ସ୍ନାନ କଲା ପରେ ମୋକ୍ଷ ଲାଭ ମିଳେ ଆଉ ପାପ ଧୋଇ ହେଇଯାଏ ବୋଲି କୁହନ୍ତି। ତ ମୁଁ ଧୋଇ ମାନେ ସେଠି ସ୍ନାନ କରିପାରିଲିନି, ସେଥିପାଇଁ ମୋର ବହୁତ ବଡ଼ ଗୋଟେ ଅଫସୋସ ରହିଲା। ଦେନ୍ ନେକ୍ସଟ ଟାଇମ୍ ଆସିଲେ ନିହାତି ଭାବରେ ସ୍ନାନ କରିବି, ଗଙ୍ଗାରେ ବୁଡ଼ ପକାଇବି। ତ ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣମାନଙ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ମିନି ବ୍ଲଗ୍ରେ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ।